ବ୍ରାହ୍ମଣ।
କିଏ ଦଉଛନ୍ତି? ଆହା। ଦାସ ଆପଣମାନଙ୍କୁ ସ୍ୱାଗତ କରୁଛୁ ଓଡ଼ିଶା ଲାଇଭ୍ ଟିଭିରୁ। ବର୍ତ୍ତମାନ ପାଇଁ ମୁଁ ଆସି ପହଞ୍ଚିଛି କେନ୍ଦ୍ରାପଡ଼ା ବ୍ଲକ ଯେଉଁ ଆମର ଅନ୍ତର୍ଗତ ଏବଂ କେନ୍ଦ୍ରାପଡ଼ା ପୌରସଂସ୍ଥା ଅନ୍ତର୍ଗତ ଯେଉଁ ନସିଡ଼ିପୁର ଗ୍ରାମରେ। ବର୍ତ୍ତମାନ ପାଇଁ ମୁଁ ଆପଣମାନଙ୍କୁ ସିଧାସଳଖ ଚିତ୍ର ଦେଖେଇବି। ତାଜା ଚିତ୍ର ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଯେଉଁ ଆମର ବିଭିନ୍ନ ପ୍ରକାର ବାଦ୍ୟ ସବୁ ଅଛି ଏବଂ ଯେଉଁ ବାଦ୍ୟଯନ୍ତ୍ର ଅଛି, ତା ଦେହରୁ ମଧ୍ୟ କେନ୍ଦ୍ରାବାଦ୍ୟ ଅନ୍ୟତମ। କିନ୍ତୁ କେନ୍ଦ୍ରାବାଦ୍ୟ ଦିନକୁ ଦିନ ଯେଉଁ ବିଲୁପ୍ତ ହେବାରେ ବସିଛି ଏବଂ ଯୋଗୀଙ୍କର ଯେଉଁ ଯୋଗୀ ବାପୁଡ଼ାର ଯେଉଁ ଗୀତ ଥାଏ କେନ୍ଦ୍ରାବାଦ୍ୟ ମାଧ୍ୟମରେ, ସେ ଦିନକୁ ଦିନ ବିଲୁପ୍ତ ହେଇଗଲାଣି। ପ୍ରାୟ କହିଲେ ସମ୍ପୂର୍ଣ୍ଣ ଭାବରେ ସେ ଗୀତ ଆଉ ଆସୁନି କି ଯୋଗୀ ଯେଉଁ ବାପୁଡ଼ାମାନେ ଆସନ୍ତି ଗାଁକୁ ଭିକ୍ଷା ଥାଳ ଧରିକି ଯୋଗୀ ଗୀତ ବୋଲନ୍ତି ଏବଂ କେନ୍ଦ୍ରା ବଜାନ୍ତି, ସେ ଧୀରେ ଧୀରେ ଲୋପ ପାଇଗଲାଣି। କିନ୍ତୁ ବର୍ତ୍ତମାନ ପାଇଁ ଦେଖିବାକୁ ମିଳୁଛି ଜଣେ 70 ବର୍ଷର, 75 ବର୍ଷର ବୃଦ୍ଧା, ଯିଏକି ସେ ମଧ୍ୟ ତାଙ୍କର ଯେଉଁ କେନ୍ଦ୍ରା ବାଦ୍ୟକୁ ମଧ୍ୟ ଏପର୍ଯ୍ୟନ୍ତ ଭୁଲି ନାହାନ୍ତି କି କେନ୍ଦ୍ରା ବାଦ୍ୟକୁ ମଧ୍ୟ ବଜାଇ ରଖିଛନ୍ତି ଏବଂ ଗାଁ ଗାଁ ବୁଲି ମଧ୍ୟ ଭିକ୍ଷା କରନ୍ତି କେନ୍ଦ୍ରା ବାଦ୍ୟ ବଜାଇକିନା। ଆମେ ସିଧାସଳଖ ଯିବା, ସେ ବର୍ତ୍ତମାନ ସେଇ ଅଛନ୍ତି ଆମ ସମ୍ମୁଖରେ ସେଇ ବୃଦ୍ଧା ଜଣକ ଏବଂ ଯେଉଁ ଯୋଗୀ ବାପୁଡ଼ା ଅଛନ୍ତି, ତାଙ୍କ ମୁହଁରୁ ଶୁଣିବା ସେ କ'ଣ ରଖୁଛନ୍ତି ପ୍ରତିକ୍ରିୟା ଏବଂ କ'ଣ କହୁଛନ୍ତି। ଆଜ୍ଞା, ଆପଣ ପରିଚୟଟି ପ୍ରଦାନ କରିବେ।
ଆଜ୍ଞା, ଆମର ଘର ହେଉଛି କଷଟି। ମୋ ନାଁ ହେଉଛି ଗୁଣନିଧି ନାଥ। ମୋ ବାପାଙ୍କ ନାଁ ହେଉଛି ଚକ୍ରଧର ନାଥ। ମୋର ଏଇ ଭିକ୍ଷା କଲେ ମୁଁ କୁଟୁମ୍ବ ପୋଷେ।
ଆପଣ କେତେ ବର୍ଷ ହେଲାଣି ଏଇ ଭିକ୍ଷାବୃତ୍ତି କରୁଛନ୍ତି, ଯେଉଁ କେନ୍ଦ୍ରାବାଦ୍ୟ ବଜେଇକି ଭିକ୍ଷାବୃତ୍ତି କରୁଛନ୍ତି?
50 ବର୍ଷ ହେଇଗଲା ମୁଁ ଏଇ ଭିକ୍ଷା ମାଗି ମାଗି ରହିଛି।
ଆପଣଙ୍କର ଗୁରୁ କିଏ? ଆପଣଙ୍କର ଏଇ ଯେଉଁ
ମୋର ବାପା ଗୁରୁ। ମୋ ବାପା ମୋତେ ଶିଖେଇଛନ୍ତି ଏଇ କେନ୍ଦ୍ରା ଯନ୍ତ୍ର। ମୁଁ ମୋର ଶିଖିଛି। ମୁଁ କେନ୍ଦ୍ରା ବଜେଇ ବିଭିନ୍ନ ଆଡ଼େ ଯାଇ ଭିକ୍ଷା କରୁଛି।
ଆପଣ କ'ଣ ଏଇ ଭିକ୍ଷାବୃତ୍ତି କରିକି ଆପଣ ପରିବାରର ଭରଣ ପୋଷଣ କରନ୍ତି?
ଆଜ୍ଞା, ମୋର ଏଇ ଭିକ୍ଷା କରିକି ମୋ କୁଟୁମ୍ବ ମୁଁ ପୋଷୁଛି।
କେତୋଟି ପିଲା ଛୁଆ ଆପଣଙ୍କର ଅଛନ୍ତି ପରିବାରରେ?
ମୋର ତିନୋଟି ପିଲା ଛୁଆ ଆଉ ମୋ ସ୍ତ୍ରୀ, ମୁଁ।
ଆପଣ ଯେଉଁ ପାଦରେ ଚାଲି ଚାଲି ଗାଁ ଗାଁ ବୁଲିକି ଭିକ୍ଷା କରନ୍ତି?
ଆଜ୍ଞା, ମୁଁ ଏଇ ପାଦରେ ଚାଲି ଚାଲି ମୋର ଭିକ ମାଗେ।
ଆପଣ କେତେ ବର୍ଷ ପର୍ଯ୍ୟନ୍ତ ଆଉ ପୁଣି ଏଇ ଭିକ୍ଷାବୃତ୍ତିକୁ ପୁଣି ଅବଲମ୍ବନ କରିବେ ବୋଲିକି ଆଶା କରୁଛନ୍ତି?
ଆଜ୍ଞା, ମୋର ଏଇ ଗୋଡ଼ ହାତ ଚଳୁଥିବା ଯାକେ ମୁଁ ଚାଲିବି, ଆଉ ଗୋଡ଼ ହାତ ବନ୍ଦ ହେଇଗଲେ ବନ୍ଦ କରିଦେଲି। ଆଉ କିଏ ଆଉ
ଆପଣଙ୍କର ଏଇ ଯେଉଁ ପିଢ଼ି ପରେ ପିଢ଼ି ଯେଉଁ ବଂଶାନୁଗତିକ କ୍ରମେ ଯେଉଁ ଇଏ ଭିକ୍ଷାବୃତ୍ତି କରୁଛନ୍ତି, ଯେଉଁ ଇଏ କେନ୍ଦ୍ରାବାଦ୍ୟ ବଜାଉଛନ୍ତି, ଆପଣଙ୍କ ପରେ?
ମୋ ପରେ ଆଉ ଆଜ୍ଞା କେହି ନାହିଁ। ମୋ ପୁଅ ଥିଲା, ମରିଗଲା। ମୋର ଆଉ କିଏ ଆଉ ଅଛି ବଜେଇବ? ମୋ ନାତି ତ ଆଉ ବଜେଇବେନି, ସେ ପାଠ ପଢ଼ୁଚିନି, ଛୋଟ ଛୋଟ ନାତି।
ଆପଣ ଦେଖୁଥିଲେ ତାଜା ଚିତ୍ର ମୁଁ ଦେଖାଉଥିଲି ବର୍ତ୍ତମାନ ପାଇଁ ନସିଡ଼ିପୁର ଗ୍ରାମରୁ ଯେଉଁ ଜଣେ ଯୋଗୀ ବାପୁଡ଼ା ଯିଏ ଥିଲେ ଏବଂ କେନ୍ଦ୍ରାବାଦ୍ୟ ବଜାଇକରି ସେ ଭିକ୍ଷାବୃତ୍ତି କରୁଛନ୍ତି।
ରାଜା ତୁମେ ଦେବ ଦାନ। ନୋଇଲେ ମେଲାଣି ଦିଅ ରେ କର୍ଣ୍ଣ ରାଜନ, ମାଗି ଖାଇବି ଅଦାତା ରାଜନ ବୋଲି ତୋ ନାମ କହିବି। ଯଦି ରାଜା ଦାନ ଦେବୁ ସତ୍ୟ କର ତୁଇ। ସତ୍ୟ କରି କୁହ ରାଜା ମୋ ମୁଖକୁ ଚାହିଁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି। ନମସ୍କାର।